ତ ଫ୍ରେଣ୍ଡସ୍, କେଜିଏଫ୍ ର ଦୁନିଆ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ତାପରେ ପୁଷ୍ପା ମଧ୍ୟ ପ୍ରଶଂସକ ମନରେ ରାଜ କରିଥିଲା। କେବଳ ଏତିକି ନୁହେଁ, କାନ୍ତାରାର ରହସ୍ୟମୟ ଦୁନିଆ ମଧ୍ୟ ଲୋକଙ୍କ ହୃଦୟକୁ ଛୁଇଁଥିଲା। ତେବେ 2024ରେ ଏପରି ଏକ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଯାହା ଏ ସମସ୍ତ ସୁପରହିଟ୍ ଫିଲ୍ମକୁ କଡ଼ା ଟକ୍କର ଦେବା ଭଳି ମନେ ହେଉଛି। ଏହି ଚଳଚ୍ଚିତ୍ରର ନାଁ ହେଉଛନ୍ତି କାଥାନାର ଦି ୱାର୍ଲଡ ସୋର୍ସ। ତ କିଛି ଦିନ ପୂର୍ବରୁ ଯେବେ ଏହି ଚଳଚ୍ଚିତ୍ରର ପ୍ରଥମ ଝଲକ ସାମ୍ନାକୁ ଆସିଥିଲା, ସେବେଠାରୁ ସଂକେତ ମିଳିଯାଇଥିଲା ଯେ କିଛି ବଡ଼ ଧରଣର ଘଟିବାକୁ ଯାଉଛି। ଖାଲି ଏତିକି ନୁହେଁ, ଏହି ହରର ଚଳଚ୍ଚିତ୍ରରେ ଏବେ ଲୋକପ୍ରିୟ ଦକ୍ଷିଣ ଭାରତୀୟ ଅଭିନେତ୍ରୀଙ୍କ ଏଣ୍ଟ୍ରି ହେଇଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାହୁବଲି ନାୟିକା ଅନୁଷ୍କା ସେଠୀ। ଏହାକୁ ନେଇ ପ୍ରଶଂସକ ଉତ୍ସାହ ଦୁଇଗୁଣା ହୋଇଛି। ଅନୁଷ୍କା 2005ରେ ତାଙ୍କ ଚଳଚ୍ଚିତ୍ର କ୍ୟାରିୟରକୁ ଆରମ୍ଭ କରିଥିଲେ। ସେ ତାମିଲ ଏବଂ ତେଲୁଗୁ ସିନେମାରେ କାମ କରିଛନ୍ତି, କିନ୍ତୁ କାଥାନାର ଦି ୱାର୍ଲଡ ସର୍ସର ମାଧ୍ୟମରେ ପ୍ରଥମ ଥର ପାଇଁ ସେ ମାଲାୟାଲମ ଚଳଚ୍ଚିତ୍ରରେ କାମ କରିବେ। ଫିଲ୍ମରେ ଅନୁଷ୍କା ସେଠୀଙ୍କ ବ୍ୟତୀତ ଜୟସୂର୍ୟା ଏବଂ ବିନୀତ ମଧ୍ୟ ନଜର ଆସିବେ। ଅନୁଷ୍କା ଫିଲ୍ମର ଫଟୋ ନିଜ ଇନଷ୍ଟାଗ୍ରାମରେ ସେୟାର କରି ଲେଖିଛନ୍ତି, "କାଥାନାର ଦି ୱାର୍ଲଡ ସର୍ ଦୁନିଆରେ ଏଣ୍ଟ୍ରି କରିବାକୁ ଯାଉଛି।" ଏହାଦ୍ୱାରା ପୁଣି ଥରେ ପରଦାରେ ଅନୁଷ୍କା ସେଠୀଙ୍କ ଚମତ୍କାର ଅଭିନୟ ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, କାଥାନାର ଏକ ମାଲାୟାଲମ ଚଳଚ୍ଚିତ୍ର। ଏହି ମୁଭିଟି ରୋଜିନ ଥମାସଙ୍କ ଦ୍ୱାରା ନିର୍ଦ୍ଦେଶିତ। ଏହି ମୁଭି ଇଂଲିଶ, ତାମିଲ, ତେଲୁଗୁ, ହିନ୍ଦୀ ସମେତ 14ଟି ଭାଷାରେ ମୁକ୍ତିଲାଭ କରିବ। କାଥାନାର ବଜେଟ୍ ପ୍ରାୟ 90 କୋଟି ଟଙ୍କା ବୋଲି କୁହାଯାଉଛି। ଚଳଚ୍ଚିତ୍ର ପ୍ରଥମ ଝଲକରେ ଯେଉଁ ପ୍ରକାରର ଗ୍ରାଫିକ୍ସ ଦେଖିବାକୁ ମିଳିଥିଲା, ତାହା ବାସ୍ତବରେ ଚମତ୍କାର ଓ ଆକର୍ଷଣୀୟ ଥିଲା, ତାହା ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଭିଡ଼ିଓ ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।